ବାପାଙ୍କୁ ମିଳିଛି।
ନା ନା ନା।
ଆପଣଙ୍କର ଗୋସେଇ ବାପାଙ୍କୁ ମିଳିଛି, ଆପଣଙ୍କୁ ମଧ୍ୟ ମିଳିଛି।
କୋଉଠି, କେବେ, କେତେଳ, କେମିତି?
କେମିତି ଭଦ୍ରଲୋକ ବୋଲଉଛି ଦେଖ।
ମୁଁ ତ ମତେ ମିଳିଛି, ମୁଁ ଜାଣିନି।
କିଛି ଜାଣୁଛ କିଆ?
ଇଏ ଭଦ୍ର ଚୋର।
ଆଙ୍କ ଘରେ ତ ଆଙ୍କ ବଂଶ ସବୁ ଆଜ୍ଞା ସେମିତି ଆଜ୍ଞା। ତାପରେ ସଳକ କଲରା ପରେ ଚିକଣ ଆଉ।
ହଉ ତ ଦାଦା।
ତମେ ତ ଭାଇ ବୋଉକୁ ହରିଲ, ତମ ଘରେ କେଳୁଣିକି ହରିଲ, ଆଁ? ନିଜ ଭଉଣୀକି ତ ହରିଲ, ତମ ଘରେ ତ ସବୁ ଅଛି।
ଭାଇ ବୋଉକୁ।
ତମେ ଯାହା କଲେ ମଧ୍ୟ ନୀଳା ହେ।
ହଁ, ନୀଳା ନୀଳା ପୋଥି ବାନ୍ଧିରେ ଲେଖା ହେଇଯିବ।
ତମର ସଖା ଶ୍ରୀକୃଷ୍ଣ, ସେ କରିଲେ କୃଷ୍ଣ ନୀଳା। ତାଙ୍କର ରାଧା କଲେ ରାଧା ପ୍ରେମ ନୀଳା, ରାମ କଲେ ରାମ ନୀଳା।
ରାମ ନୀଳା।
ପୂର୍ବା ପୁରୁଷରୁ କିଏ ଗୋଟେ ଲେଖି ଦେଇଛି, ଏଇଟା ଗୋଟେ ଭାରତ ନୀଳା।
ଭାରତ ନୀଳା। ଆଉ ଆମେ ଯଦି ଜନସାଧାରଣ ଲୋକାଲ ଗୋଟେ କିସ କରିଦେଲୁ, ପଳିଆଇବ ଆଜ୍ଞା ଗାଣ୍ଡିକି କିଳା।
ତୁ କରିଦବୁ କିରେ? ତୁ ଖାଲି ଦେଖେ।
ଦେଖି ଖାଲି।
ହଁ।
ଦେଖେ, ତତେ ସମୟ ମିଳିଲେ ତୁ ପଦାକୁ ଯା। ଏଇଟା ଲାଷ୍ଟ ଫାଇନାଲ। ମିଳିଲେ ସିନା ଖାଇ ଦଉଛ, ସିଜ୍ କରିଦିଅ।
ସିଏ କରିଦେଲେ ଆମେ ପଇସା ଦେଇ କିଣୁନି।
ହେଲେ ଆଜ୍ଞା, କୋଉ ଫଳ ଖାଇବା ପାଇଁ ପାଞ୍ଚ ଭାଇ ଯାକ ଆଣ୍ଠୁ ଗଣ୍ଠି ଛିଣ୍ଡେଇକିରି ପଞ୍ଚାଳ ଦେଶକୁ ଯାଇଥିଲ?
ଏଇ।
ଥିଲା କୁରପା ଛୋଟା।
କେବେ କେବେ, କୋଉ ସମୟରେ?
ଏତେ ପଡୁନି। ଆଉ କୋଉ ଫଳ ଖାଇବା ପାଇଁ ପାଞ୍ଚ ଭାଇ ଯାକ ଆଣ୍ଠୁ ଗଣ୍ଠି ଛିଣ୍ଡେଇକିରି ପଞ୍ଚାଳ ଦେଶକୁ ଯାଇଥିଲ? କୁକୁର କାହାର ଚପଲ ଧରି ପଳେଇଥିଲା?
ଆଙ୍କ ନନାର।
ତୁ କୋଉଠି ଥିଲୁ?
ମୁଁ ଆଙ୍କ ଖଟ ତଳେ ଶୋଇଥିଲି।
ଅତି ମଜା ବିଷୟ ଆଜ୍ଞା, ପାଞ୍ଚ ଭାଇ ଯାକ ପଡି ଉଠିକିରି ଆଣ୍ଠୁ ଗଣ୍ଠି ଛିଣ୍ଡେଇକିରି ପଞ୍ଚାଳ ଦେଶକୁ ଯାଇଥିଲେ ଫଳ ଖାଇବାକୁ। ଆସିବ ଟିକେ ମହାପ୍ରଭୁ। କାଇଁ ମୋର ପିଛୁ ମୁଣ୍ଡଟା ପାହାନ୍ତିଆ ସମୟ ହେଲାଣି, ଟିକେ ମହାପ୍ରଭୁ ଡାକିଆ। ଥଣ୍ଡା ସମୟରେ ଆଜ୍ଞା ମହାପ୍ରଭୁ ଟିକେ ଡାକିଆ।
ମହାପୁରୁ ବଢିଆ।
ହଁ।
ବଢିଆ ବଢିଆ ମହାପୁରୁ।
ସଳଗରେ ଛିଡା ହେଇ ପାରୁନଥିଲା ସିନା, ମାତ୍ର ମହାପ୍ରଭୁ ପ୍ରତି ବେଶୀ ଭକ୍ତି। ଦିଅ ଟିକେ ହୁଳହୁଳା ଦିଅ, ହୁଳହୁଳା ଦିଅ, ହରିବୋଲ ହରିବୋଲ।
କିଏ ଏମିତି କଲ ହେ ମାଷ୍ଟେ? ମହାପୁରୁଟା କଣ ଏମିତି ଝାଙ୍କିଲ ଝାଙ୍କିଲ ଝାଙ୍କିଲ, ସେ ମୋଟି ମାଇଟା ମାଇ ପିଲାଟାର କଣ ମୁହଁରେ ଘୋଷାଡ଼ି ଦେଲ?
ମୋ ପିଲା ମହାମାଇ ବ୍ରତ କରୁଛନ୍ତି।
କରୁଛି ତ, ଶନିବାର ଆଇଁଷ ଖାଉନି, ମାତ୍ର ଅଣ୍ଡା ଖାଉଛି।
ଅଣ୍ଡାଟା ଆଇଁଷ ନାହିଁ।
ପକ୍ଷୀ ଫଳ, ପକ୍ଷୀ ଫଳ।
ମୋ ପିଲା ସାଇବାବା ବ୍ରତ କରୁଛନ୍ତି।
ସାଇବାବା ଯାହାର ହବେ ନେଇଯିବା।
ହେଲେ ମୋ ପିଲାର ଦେହରେ ମା ବିରାଜମାନ କରି ରହିଥାଉଛନ୍ତି। ପିଞ୍ଚୁ ଅଣ୍ଡାଟା ବାଜିଲେ ମୋ ଦେହକୁ ଆଇବ ବୋଲି ମୁଁ ବଜଉଛି।
ଆ ପାଖରେ ମହାପୁରୁଟା ଅଛି।
ହଁ।
କାଇଁ କାଇଁ, ଦେଖା ଦେଖା।
ତମ ଘରକୁ ଯା, ତମ ଘରକୁ ଯା।
ହଇ ହେ ମାଷ୍ଟେ।
ଆଁ?
ଏମିତି ମୁହଁଟାରେ ନକେଇ ଦେଲେ କଣ ମହାପୁରୁଟା ପଳେଇ ଆଇବ?
ଆଉ
ନାଇଁ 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 ନାଇଁ, ମହାପୁରୁ ପାଖକୁ ଯିବ, ତାଙ୍କର ଗେଟ୍ ଖୋଲିବ, ଗୋଟେ ଡୋର କାଟିଂ ପଡିଥିବ, ଟେକିବ, ଦେଖିବ ମହାପୁରୁ ଅଛି ନାଇଁ। ଯଦି ମହାପୁରୁ ଅଛି, ଗାବୁ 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 ପାଞ୍ଚ ମୁଠା ଝୁଣା ମାରିବ। ତାପରେ କହିବ, ମା ମୋ ଦେହକୁ ଆ। କହିଲେ ଆଇବ ନା?
ମା ମୋ ଦେହକୁ ଆ।
ଝାଳ ବହିଛି, ଟିକେ ଥା।
ଆରେ ଏ ଚଣ୍ଡାଳି ପିଲା, ଘରେ ମାରୁନାହାନ୍ତି, ତୁ କି ମହାପୁରୁଷ ଦେଖିବୁ ରେ ଘରେ?
ଆକୁ ଆ ମାଇକିନା ସୁଖ ପାଉଛି କିଏ?
ଯାଇଥିଲି।
ଇଏ କଣ ମହାପୁରୁ ଦେଖିବ? ମୂର୍ଖ। ୟା ମାଇକିନା କହୁଛି ପରା, ଇଏ ମରି ଯାଇଥିଲେ ମୁଁ ଘଟଗାଁ ତାରିଣୀକି ପାଞ୍ଚଟା ନଡିଆ ପଠେଇଥାନ୍ତି। ୟା ମାଇକିନା କହୁଛି। ହୁଁ। ରସଦର ସୁତା ମାଗୋ ଘେନ ମିନତି, ମା ଘେନ ମିନତି, ରସ ସୁତା ପତି ତୋତେ କରିଲେ ସ୍ତୁତି, ରହିଣ ବନେ ପୂଜିଲେ ତୋର ଚରଣ, ରଣେ ରାବଣକୁ ମାତ କଲୁନି ଘନ, ରାଜା କରାଇଲ ବିଭୀଷଣକୁ ମହାମାଇ, ରାଜା କରାଇଲ। ସଂଶୋଧନ ପାଳିନି ଶାନ୍ତି ପ୍ରଦାୟିନୀ, ସଂଶୋଧନ ପାଳିନି।
ଶଙ୍କର ଭାବିନୀ ଗିରି
ରାଜକୁମାରୀ,
ଶାରଳା ବିମଳା କମଳା
ଗୌରୀ,
ଶରଣ ପାଦେ ତୋହରି ଗୋ ମହାମାଇ, ଆଜି ଶରଣ ପାଦେ ତୋହରି। ପ୍ରଥମ ନାମ କମଳା
କମଳାକ୍ଷୀ,
ପ୍ରଥମ ନାମ କମଳା
କମଳାକ୍ଷୀ,
ପଶୁପତି ଜୟା ଭଗବତୀ ପର୍ବତ ରାଜ୍ୟ କନ୍ୟା ଗୋ
କାମାକ୍ଷୀ, ପାର୍ବତୀ ତ ନାମ,
ପଦକୁ ପଦ ଦେଉଛି
ମିଶାଇଣ,
ତୋର ପଦ୍ମ ପାଦେ ଦିଅ ସ୍ଥାନ ଗୋ ମହାମାଇ, ତୋର ପଦ୍ମ ପାଦେ। ଶୁଣନ୍ତୁ ସୁଭିଜ୍ଞ ଜନେ ମନ
କର୍ଣ୍ଣ ଦେଇ,
ଶୁଣନ୍ତୁ ସୁଭିଜ୍ଞ ଜନେ ମନ
କର୍ଣ୍ଣ ଦେଇ,
ଲାଖ ବିନ୍ଧା କଥା ଏବେ
କହିବା ବୁଝାଇ,
ଦୁର୍ଯ୍ୟୋଧନ ତୁମକୁ ଏ
ମାରିବାର ପାଇଁ, ମାରିବାର ପାଇଁ, ଗୃହ ସେ ତୋଳାଇ, ସେ ଡାକି ନେଇ, ତୁମକୁ ରଖାଇ,
ଗୁରୁ ରାଜା ତୁମକୁ ଏ ଚଉସଣ ପଟେ କପଟରେ ତୁମକୁ ଏ ଚତୁର୍ଗୃହ ମଧ୍ୟେ ଚତୁର୍ଘରେ ଯାଉଁ ଦେଲେ
ଅଗ୍ନି ଲଗାଇଣ,
ସେଠାରୁ ବାହାର ହୋଇଗଲା
ଷଡ଼ ଜଣ, ନଦୀ ପାର ହେଲା,
ନାବରେ ବସି ସରଜୁ କୁମ୍ଭୀର ଦୈତ୍ୟକୁ ନଦୀ
ମଧରେ ବଧିଲ,
ତହୁଁ ଯାଇ ହିଡ଼ିମ୍ବିକି
ବନେ ପ୍ରବେଶିଲ,
ହିଡ଼ିମ୍ବିକି ରାକ୍ଷସକୁ ସେ
ସ୍ଥାନେ ବଧିଲ,
ହିଡ଼ିମ୍ବିକି ବିବାହ ହେଲେ
ବୀର ଭୀମସେନ,
ଘଟୋତ୍କଚ ପୁତ୍ର ତହୁଁ
ହୋଇଲା ଜନମ,
ଗୋପନେ ଚଳିଲ
ନ ଜାଣିଲେ କେହି, ପ୍ରବେଶ ହେଲ ଯାଇ,
ରାମେଶ୍ୱର ତୀର୍ଥରେ ସେଦିନ ଦ୍ରୌପଦ ରାଜା ଲାଖଟିଏ ବ୍ୟାସ ମହାଋଷି ଆସି
ଗଲେ, ତୁମକୁ କହିଲେ,
ତାଙ୍କ ବାକ୍ୟ ଶୁଣି
ପାଞ୍ଚ ଭାଇ ଗଲ,
ବାଟ ଯାଉ ଯାଉ
ଅଙ୍ଗାର ପଲଙ୍ଗ ବଧିଲ,
କୁମ୍ଭାର ଶାଳେ ତୁମେ
ବାନ୍ଧିଲ ବାସ,
ସେ ସ୍ଥାନରୁ ଚଳିଗଲ
ଲାଖ ବିନ୍ଧା ପାଶ,
ଦ୍ରୌପଦ ରାଜା କହିଲେ
ସଭାକୁ ଚାହିଣ,
ଯେ ପିନ୍ଧିବ ଲାଖ ମୋର
ପ୍ରିୟରେ ବିଜାଣ,
ଚଣ୍ଡାଳ ଠାରୁ
ବ୍ରାହ୍ମଣ ପରିଯନ୍ତେ,
ଯେ ପିନ୍ଧିବ ଲାଖ ମୋର
ଝିଅ ଦେବୀ ହସ୍ତେ,
ଆପଣ ତ ବ୍ରାହ୍ମଣ ସଭାରେ
ବସିଥିଲ,
ତାହା ଶୁଣି ଲାଖ ପିନ୍ଧିବାକୁ
ତୁମେ ଗଲ,
ସାତ ତାଳ ଉଚ୍ଚ ଲାଖ ଉପରେ
ଜାମିନ,
ମାଛ ତଳେ ରାଧା ତନ୍ତ୍ର
ବୁଲେ ଘନ ଘନ,
କତୁରୀ ପ୍ରମାଣ ପଟା ଥିଲା
ସାର,
ଥରୁ ଥରୁ ଛିଡା ହେଲା
ପଟାର ଉପର,
ଉପରକୁ ଗ୍ରନ୍ଥି ବୃଷ୍ଟି
ତଳେ ଦେଲ ଦୃଷ୍ଟି,
ପିନ୍ଧିଲ ମାଛର ବାମା
ଚକ୍ଷୁ ଗଲା ଫୁଟି,
ବାମ ରନ୍ଧ୍ରେ ବାଦି
ଡାହାଣେ ଲେଖିଲି, ଦ୍ରୌପଦ ଦୁଲାଳି,
ତେବେ ଯାଇ ଆଣିଲ ହେ କୁମ୍ଭାର ଶାଳେ ତୁମେ
ପ୍ରବେଶ ହେଲ,
ଫଳଟି ଆଣିଛି ବୋଲି
ମାତାକୁ କହିଲ,
ମାତା ଆଜ୍ଞା ଦେଲେ ପାଞ୍ଚ
ଭାଇ ବାଣ୍ଟି ଖାଅ,
ସେଇ ଫଳ ଆଣିଛନ୍ତି
ଇନ୍ଦ୍ରତନୟ, ସେଇ ଫଳ ତୁମେ ଦିଅ ହେ ପଣ୍ଡୁ ପୁଅ, ତେବେ ସେଇ ଫଳ।
ମହାପ୍ରଭୁ, ମହାପ୍ରଭୁ,
ମହାପ୍ରଭୁ ପୁଣି ଆଇଲେ, କହୁଛି ଧରିପକ ଧରିପକ, ନହେଲେ ପୁଣି ପଡିଯିବ।
ମହାପ୍ରଭୁ ଆଇଲେ, ମହାପ୍ରଭୁ ଧରୁ ନା ଛାଡୁ ତୁ।
ଆକୁ ହେଲେ ଗାଡି ଚଲେଇବା ରହିଲା ହଉଛି କିଏ?
ମାଇକିନାଟା ଯୁଆଡ଼େ ପଡ଼ିଲା ସିଆଡ଼େ ଯିବି ବୋଲି କୋଉ ମନ୍ଦିର ଦର୍ଶନ କରିବାକୁ ଯିବି ବୋଲି କହିଲେ କାହାକୁ ହେଲେ କୋଉ ବାଇକ୍ ବାଲାଟାକୁ କହୁଛି ନେଇଯାଅ ମୋ ସ୍ତ୍ରୀଟାକୁ ସେ ମନ୍ଦିରରେ ଛାଡ଼ିଦବ।
ଆମ ପଠା ତ ଗୋଟେ ଭେଣ୍ଡିଆ ପିଲାଟା ଅଛି, ସିଏ ସବୁବେଳେ ନଉଛି। ଆଉ
ସାଇ ପଡ଼ିଶାରେ ଏମିତି କହୁଛି। ହେଲେ ଅତି ମଜା ବିଷୟ ଆଜ୍ଞା, ଟିକେ ଶୁଣନ୍ତୁ, ତମ ଭଲ ବିଷୟ ଟିକେ କହୁଛି। 4 ଉଣା ଲକ୍ଷ ରାଜାକୁ ଦ୍ରୌପଦୀ ରାଜା ନିମନ୍ତ୍ରଣ ଦେଇଥିଲେ। 4 ଉଣା ଲକ୍ଷ ରାଜା।
4 ଲକ୍ଷେ ଆଉ ଚାରିଟା ରଜାର ଗାଣ୍ଡିରେ ଘା ବାହାରି ପଡିଥିଲା, ଆଇପାରିଲେନି।
ବଡ ଜଣା ବଡ ଜଣା ହେଲା, ତତେ ବେଶୀ ଜଣା।
ଆଉ ତୁ କେମିତି ଜାଣିଛୁ କହୁନୁ?
ଚାରିଟା ରଜା କୋଉଠି ଥିଲେ ମତେ ପଚାରୁନୁ, ମୁଁ କହିବି।
କାଇଁ କହୁଛୁ କି ତୁ? ହେଲେ କହୁଛୁ କି?
ଚାରିଟା ରଜା ତାସ କଟା ଭିତରେ ରହିଲେ। କିଏ କିଏ ଜାଣିଛୁ?
କିଏ କିଏ?
କାଳିଆ ରଜା, ନାଲିଆ ରଜା, ଠିକିରି ରଜା, ଚୁଡ଼ିଆ ରଜା।
ଓ, ସାର ଭିତରେ ରହିଗଲେ କି ଲୋ?
ହଁ।
ଏ ହଳ ଯାକୁ ଓଡାକୁ ମୋ ଅନୁଷ୍ଠାନରେ ଏକା କେମିତି ଓଡା ଯୋଡି ହଉଛନ୍ତି?
ବଛା ବଛା କଳାକାର।
ତାର ସେ ତ ଥିଲେ ମାଳା ଆଡୁ ଦିଟା କେତେ ଦିନ ପର୍ଯ୍ୟନ୍ତ, ଗୋଟେ ମାସେ 15 ଦିନ ବୁଲିଲେ, ସିଆଡୁ ଆଇଥିଲେ। ଆଉ ଗୋଟେ ତାକରଟା ସେରଡ ପାଖରେ ତାକରଟା ସିଏ ଗୋଟେ ବାହାରିଥିଲା ଗୋଟେ। ତାପରେ ଇଆଡେ ତାଙ୍କ ଗାଁ ଆଡେ ଦିଗପହଣ୍ଡି ଆଡେ ଯାଇଥିଲୁ, ଏଇଟା ଗୋଟେ ପଳେଇଲା। ଇଏ ଗୋଟେ ବାଇଆ, ଇଏ ଗୋଟେ କିଛି ଜାଣିବାକୁ ନାହିଁ, ସବୁ ମୋର ମୋର କହିବ। ଅନ୍ଧାର କାଣୀ ଜାବୁଆ ସମାନ ଗରୁଡ଼ ପରେ ନାକ, ଓଡାକୁ ମୋ ଅନୁଷ୍ଠାନରେ ଏକା କେମିତି ଝୁଟି ହେଲି ରେ?
ତମକୁ କି ଜୋରା ଶସ୍ତାରେ।
ମୂର୍ଖ ପିଲା।
ତମେ କହିବା କଥା ଆମ ଦି ଜଣଙ୍କର କିଛି ଭଲ ହେଲାନି।
ତମକୁ ମୁଁ ତ ଆର ବର୍ଷକୁ ହୁଗୁଳା ପ୍ୟାଣ୍ଟ ପିନ୍ଧେଇବି।
ହଁ, ଆମ ବୈରାଣୀ ହେଲେ ବେଶୀ ଟଲି ହେଇଗଲାଣି ପିଲା।
ତମେ ଏଗୁଡାକ କହିବା କଥା କି ଚୁଡ଼ିଆ ରଜା, ନାଲିଆ ରଜା, ଠିକିରି ରଜା, କଳାପାନ ରାଜା, ଏମିତି କହିବା କଥା।
ଆଉ ଚାରିଟା ରଜା ବୋଲେ ଆଙ୍କେ ଚାରିଟା ତ ଅଛନ୍ତି, ଆଉ କିଏ?
ମତେ ଖାଲି ସମୟରେ ଘରେ ପଚାରୁନ ଆଜ୍ଞା, ଯୋଉ ଚାରିଟା ରଜା ବୋଲି କହିଲେ ସେ ଚାରି ଜଣ ରାଜା କାହିଁକି ଉଣା ହେଲେ, କାହିଁକି ଆସିନଥିଲେ ବୋଲି ପଚାରୁନ।
ଏବେ କହିଦଉନ, ଆଉ କିଏ ପଚାରିନି।
ଧୀରେ ତୁ ଆସୁଥିବା ପଦ ହେଲେ ସ୍ମରଣ ହଉନି ବ।
କହିଲୁ ତୁ?
ନାଇଁ, ତତେ ପୂଜା କରି। ହଁ। ମୂର୍ଖ ପିଲା। ଶୁଣନ୍ତୁ ଆଜ୍ଞା, 4 ଉଣା ଲକ୍ଷେ ରାଜା କିଏ କିଏ ସେ ଚାରି ଜଣ ରାଜା?
କିଏ କିଏ?
ଏ ପୃଥିବୀ କି ଯିଏ ଧରିଛନ୍ତି ବାସୁକି।
ବାସୁକି ସାପ ରଜା।
ସେ ଯଦି ଆସିବ ପୃଥିବୀ ରସାତଳ ହେଇଯିବ।
ହଁ।
ପୃଥିବୀ ଧରିବ କିଏ?
କିଏ ଧରିବ?
ଏକ।
ଏକ।
ହଁ?
ହଁ।
ସ୍ୱର୍ଗର ଇନ୍ଦ୍ର।
ଇନ୍ଦ୍ର।
ସେ ଜଣେ ପ୍ରଧାନମନ୍ତ୍ରୀ।
ସେ ନରେନ୍ଦ୍ର ମୋଦି।
ହଁ, ସେ ଆସିନଥିଲେ। ଦୁଇ।
ଦୁଇ।
ସପ୍ତ ସମୁଦ୍ର ଭିତରେ ଯିଏ ଅଛନ୍ତି ଲକ୍ଷ୍ମୀଙ୍କର ବାପା ବରୁଣ।
ବରୁଣ।
ସେ କହୁନାହାନ୍ତି କି କଥାରେ, ମୁଁ ସତ୍ୟକୁ ସମୁଦ୍ର ଲଙ୍ଘେଇକିରି ଅଛି।
ହଁ।
ମୋର ଜୁଆର ଉଠିଲେ କେହି ମଧ୍ୟ ରହିପାରିବନି।
ସେ ଯଦି ପଳେଇ ଆସିବେ।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସେ ସହିପାରୁନାହାନ୍ତି ପରା, ତାଙ୍କ କାନ ଯାକ ଖାଲି ଖଡ଼ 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 ଖଡ଼, ନିଦ ହେଲାନି ତାଙ୍କୁ। ତେଣୁକରି ଚତୁର୍ଦିଗ ଯାକ ମେଘନାଦ ପାତ୍ରୀ ବେଳେଇ ଦେଲେ।
ଆଚ୍ଛା।
ସେ ସହିପାରିଲେନି ତାଙ୍କର ଗର୍ଜନ।
ହଁ।
ସେ ଆସିନଥିଲେ।
ତିନି।
ତିନି, ଦ୍ୱାରକା ରାଜା ଶ୍ରୀକୃଷ୍ଣ।
ଏଇ ଶ୍ରୀକୃଷ୍ଣ କାହିଁକି ଆସିଲେନି? ତାଙ୍କେ ଆସିବା କଥା।
ଦ୍ୱାରକା ରଜା।
ଦ୍ୱାରକାର ରଜା, ସେ ଗୋଟେ ମାନେ ସମସ୍ତଙ୍କଠୁ ବଡ, ସେ ଆସିବା କଥା, ସେ କିନ୍ତୁ ଆସିନଥିଲେ।
ସେ ତାଙ୍କର ଭଉଣୀ ହେବେ।
କିଏ କାହାର ଭଉଣୀ ହେବେ?
ଦ୍ରୌପଦୀ।
ଦ୍ରୌପଦୀ ଶ୍ରୀକୃଷ୍ଣଙ୍କର ଭଉଣୀ ହେବେ?
ହୁଁ।
ହଇ, ମୁଁ ଥାଉ ଥାଉ ଆହୁରି କିଏ ଗୋଟେ ଭଉଣୀ ବାହାରିଲାଣି।
ତମେ ତ ଭଉଣୀ।
କେମିତି ଭଉଣୀ ହେବେ?
ଦ୍ରୌପଦୀ କେମିତି ଭଉଣୀ ବୋଲେ, ଶ୍ରୀକୃଷ୍ଣଙ୍କର କେତୁଟା ସ୍ତ୍ରୀ ତ ତମେ ଜାଣିଥିବ, ତମର କେତୁଟା ଭାଉଜ ଅଛନ୍ତି?
ଆଠଟା।
ଆଠଟା, ବୋପା ମା।
ଅଷ୍ଟପାଟ ବଂଶୀଗଣ।
ଇଏ ବୋପା, ମୋର ଗୋଟେ ମାଇକିନାକୁ ମୁଁ ସମ୍ଭାଳି ପାରୁନି, ସିଏ ଆଠଟା ମାଇପ ରଖିଥିଲା।
ଆଉ 10ଟା କରେ, କେମିତି ସମ୍ଭାଳୁ ମୁଁ ବତେଇବି।
ଅଷ୍ଟପାଟରାଣୀ।
ହଁ।
ହେଲେ ଶ୍ରୀକୃଷ୍ଣ ଭାବିଲେ ମୁଁ ଗୋଟେ ଦିନ ପରୀକ୍ଷା କରିବି, ମୋ ପ୍ରତି ଏମାନଙ୍କର ଭଲ ପାଇବା ଅଛି ନା ନାହିଁ।
କେତିକି ଭଲ ପାଇବା ଅଛି।
ହେଲେ ଶ୍ରୀକୃଷ୍ଣ କଣ କଲେ, ଚତୁର୍ଦିଗ ଯାକ ତାଙ୍କର ସ୍ତ୍ରୀ ଅଛନ୍ତି, ଦ୍ରୌପଦୀ ମଧ୍ୟ ତଡେଇକିରି ଗୋଟେ ଜାଗା ଛିଡା ହେଇଛନ୍ତି।
କଣ ପୂଜା ବିଧି ଚାଲିଛି?
ଚାଲିଛି। ସେଦିନ ଗମା ପୁନେଇ ଗୋ।
ଗମା ପୂର୍ଣ୍ଣିମାରେ ପୂଜା ବିଧି ଚାଲିଛି ସମସ୍ତଙ୍କୁ ଡକେଇଛନ୍ତି।
ବଳରାମଙ୍କର ପୂଜା, ତାଙ୍କର ବଡ ଭାଇଙ୍କର ପୂଜା।
ଆଚ୍ଛା ଆଚ୍ଛା ଆଚ୍ଛା।
ଏ ସମୟରେ ଶ୍ରୀକୃଷ୍ଣ କଣ କଲେ, ଆମ୍ବ କାଟୁ କାଟୁ ଜାଣିକିରି ଟିକେ ଏଠି ଲଗେଇଦେଲେ।
ହାତଟାକୁ ଲଗେଇଦେଲେ।
ଚାକୁଟା ଲଗେଇଦେଲେ।
ଖାଇଲା ହାତରେ।
ଖାଇଲା ହାତରେ।
ହଁ।
ସର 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 ହେଇକିରି ଖାଲି ରକ୍ତ ଯାକ ବୋହିଲା। ଏମାନେ ସମସ୍ତେ ଦେଖୁଛନ୍ତି, ତାଙ୍କର ସ୍ତ୍ରୀ ଯାକ କହୁଛନ୍ତି, ଏଇ ଆଣ ଗାଲ କିଏ ହେଲେ ଗୋଟେ କନା ଧର ଟିକେ କପଡା ହଳ ଟିକେ ଆଣ, ବାନ୍ଧିଦେବା। ତାକୁ ଏଡ ବଡ ରାଜମହଲରେ ତାଙ୍କୁ କପଡା ଟିକେ ମଧ୍ୟ ମିଳିଲାନି।
ଏତେ ବଡ ଦ୍ୱାରକା ଭୁବନରେ କପଡା ମଧ୍ୟ ମିଳିଲାନି, ମୁଁ ହେଲେ କୁଆଡେ
ଏଇ କପଡା ନଥାଉ ଲୋ, ତାଙ୍କ ମାନେ ଯୋଉ ପାଟ ଶାଢୀ ଯାହା ପିନ୍ଧିଛନ୍ତି କଣ ହବ କି?
ହଁ
ସ୍ୱାମୀର ତ ରକ୍ତ ବୋହୁଛି, ରକ୍ତଟାକୁ ତାଙ୍କର ପାଟଟା ବଡ କି?
ବେଲେ ଦାମୀ ଶାଢ଼ୀ ଯା ଏମିତି ଚିରିଦେବେ।
ହଁ, 10,000 15,000 ଦେଇକିରି ପିନ୍ଧି ଚିରିକି।
ସ୍ୱାମୀ ଥିଲେ ପାଟ କଣ ହବ? ଶଙ୍ଖା ସିନ୍ଦୁର ହେଲା ବଡ ଗମା। ଏମାନେ ଦେଖୁ ଦେଖୁ ଯାଉନ କାଲ କରୁନ କାଲ ଆଣୁନ କାଲ ହେଲା ହଉ ହଉ ଦ୍ରୌପଦୀ ଆଉ ସହିପାରିଲେନି ଆଜ୍ଞା।
ତାଙ୍କେ ମୌନ ଅବସ୍ଥାରେ ବସିଥିଲେ।
ମୌନ ଅବସ୍ଥାରେ ତାଙ୍କର ରକ୍ତ ଦେଖିକିରି ସେ ଯୋଉ ତାଙ୍କର ପାଟ ଶାଢୀ ପିନ୍ଧିଲେ, ଦାମିକିଆ ପାଟଟା ତାଙ୍କ ପଣତଟାକୁ ଚିରି ଦେଇକିରି ଆଣିକିରି ବାନ୍ଧିଦେଲେ ଗୋ ମା।
ଆଚ୍ଛା ଆଚ୍ଛା।
ସେଇ ଦିନଠୁ ଆମର ଥିଲା ବଳରାମ ପୂଜା। କଣ ଥିଲା?
ବଳରାମ ପୂଜା।
ବଳରାମ ଥିଲା। ସେଇଠୁ ଯେତେବେଳେ ଦ୍ରୌପଦୀ ବାନ୍ଧିଦେଲେ କପଡ଼ାଟାକୁ, ସେଇଠୁ ରାକ୍ଷୀ ପୂର୍ଣ୍ଣିମା ହେଲା।
ହଁ, ହେଇଗଲା।
ସମସ୍ତେ ଭାଇମାନଙ୍କୁ ରାକ୍ଷୀ ବାନ୍ଧୁଛନ୍ତି, ତାଙ୍କର ହାତଟା ଭଉଣୀମାନଙ୍କର ମସ୍ତକରେ ଥିଲେ ଯୁଆଡେ ଗଲେ ମଧ୍ୟ ତାଙ୍କୁ ଭୟ ନାହିଁ ଗୋ ମା।
ରକ୍ଷାବନ୍ଧନ,
କଣ?
ରକ୍ଷା
ରକ୍ଷାବନ୍ଧନ।
ରକ୍ଷାବନ୍ଧନ।
ତମ ଭାଇଙ୍କର ହାତରେ ତମ ଉପରେ ସଦା ସର୍ବଦା ଅଛି।
ମୁଁ ଆଉ କେମିତି ହଉଛି କି?
ଓହୋ, ତାଙ୍କ ବଳରେ ତମେ ପବନ ଉଡଉଛ। ହଁ ହଁ ହଉ।
ହେଲେ ଯେମିତି ରାକ୍ଷୀ ବାନ୍ଧିଲେ ସେ ଭଉଣୀ ହେବେ, ଆଉ ଲାଖ ପିନ୍ଧିକିରି ଭଉଣୀ ବିବାହ ହେବେ କି ଗୋ?
ଆଚ୍ଛା ଆଚ୍ଛା, ସେ ଟିକେ କପଡା ବାନ୍ଧିଥିଲେ ହେଲେ ମୋ ଭାଇ କେତେ ବସ୍ତ୍ର ଦାନ କରିଥିଲେ ଦ୍ରୌପଦୀକୁ।
ଋଣୀ ହେଇଯାଇଥିଲେ ଗୋ ମା। ଶ୍ରୀକୃଷ୍ଣ ଋଣୀ ହେଇଯାଇଥିଲେ, ଭାବିଲେ ମୁଁ ମଧ୍ୟ ଆଙ୍କର ଋଣ ସୁଝେଇବି ଭଉଣୀର।
ସୁଝେଇବି।
କେତେବେଳେ ସମୟରେ ସୁଝେଇଥିଲେ ଆଜ୍ଞା?
କେତେବେଳେ?
ଯେତେବେଳେ ମାନ ଗୋବିନ୍ଦ ରାଜାଙ୍କର ସମ୍ପତ୍ତି ପାଇଁ ବୋଲି ଆଙ୍କର ଯୁଦ୍ଧ ଚାଲିଲା, ସେ ମାଗିଲେ ଅଳ୍ପ କିଛି ମତେ ସମ୍ପତ୍ତି ଦିଅ ବୋଲି କହିଲେ।
ହଁ
ଦୁର୍ଯ୍ୟୋଧନ କହିଲେ ନାହିଁ, ଯଦି ପାରିବ ଯୁଦ୍ଧ କରିକିରି ମୋଠୁ ସମ୍ପତ୍ତି ନିଅ।
ବିନା ଯୁଦ୍ଧ ଦେବି ନାହିଁ ସୁଚକ୍ଷ।
ହଁ,
ହଁ, ସେଇଟା ଯୁଦ୍ଧ ଚାଲିଲା। ଯେତେବେଳେ ଦ୍ରୌପଦୀ ଋତୁମତୀ ହେଇଥିଲେ, ତାଙ୍କୁ ଛୁଇଁବା କଥା ନାହିଁ। ଦୁଶାସନ ତାଙ୍କର ଚୁଟିଟାକୁ ଧରି ରାଜସଭାକୁ ଧରିକିରି ଆସିଲେ, ତାଙ୍କର ଜାନୁରେ ବସେଇଲେ, ତାଙ୍କୁ ଉଲଗ୍ନ କଲେ।
ଆଙ୍କ ପାଞ୍ଚ ଭାଇ ଯାକ କୋଉଠେ ଥିଲେ?
ସେଇଟା ମୁଣ୍ଡ ପୋତିକିରି ବଇଥିଲେ,
ଭାକୁଡ଼ା ଯାକ ଭାକୁଡ଼ା।
ଏ ନିରୁପାୟ, ନିରୁପାୟ।
ହଁ,
ସବୁ ତ ବିକିଦେଲେ, ସେ ସବୁ ମାଇକିନାଟାକୁ ହେଲେ ବନ୍ଧା ପକେଇଦେଲେ। ଆଉ ଦୁଶାସନ କଣ କଲେ?
ଛି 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 ଛି।
ତାଙ୍କର ବସ୍ତ୍ର ଚୋରି କଲେ।
ହଁ, ଉଲଗ୍ନ
ଉପାୟ ଶୂନ୍ୟ ହେଇଗଲା ଦ୍ରୌପଦୀଙ୍କର। ରଖ ହେ, ତମେ ଯୋଉ ଗାଉଛ ଗୀତଟା, ହେ ରାଧା ମାଧବ ଡାକି ଦେଇଛନ୍ତି।
ନାରାୟଣ ରାଧା ମାଧବ।
କୋଟିଏ ଟିକିଏ ବସ୍ତ୍ର ଦେଇଥିଲେ ଯେ କୋଟିଏ ବସ୍ତ୍ର ଦେଇ ତାଙ୍କର ଲଜ୍ଜା ନିବାରଣ କରିଛନ୍ତି ପ୍ରଭୁ ଶ୍ରୀକୃଷ୍ଣ।
ମୋ ଭାଇ ଫ୍ୟାକ୍ଟ୍ରି ଖୋଲିଥିଲା।
ସେଇଟା ଅଳ୍ପ ଟିକେ ଦେଇଥିଲେ ନା, କନା ଧରିଟେ ବାନ୍ଧି ଦେଇଥିଲେ, ଟିକିଏ ବସ୍ତ୍ର ଦେଇଥିଲେ। ଶ୍ରୀକୃଷ୍ଣ କହିଲେ ଋଣ ମୁଁ ରଖିବିନି ତମର, ନିଶ୍ଚିତ ଭାବେ ସୁଝିବାଟା ସୁଝିବି। ସେଇଠି ଦେଇଥିଲେ। ତମ ଭାଇଙ୍କର ଆଜ୍ଞା କହୁଛନ୍ତି ତମ ଭାଇଙ୍କର ରଙ୍ଗ ଖାତା ଥିଲା। ତାଙ୍କ ଭାଇ କଣଟା ବଡ କଥା କରିଦେଇଛନ୍ତି? ଦେଇଛି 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 ଦେଇଛି, କଣଟା ଦେଇଛନ୍ତି ରେ ଭାଇଆ?
ଚୋପାଟା ଦେଇଛି, ଚୋପାଟା ଦେଇଛି, ଆଠୁ ନେଇଛି ତାକୁ ଦେଇଛି, ତାଠୁ ନେଇଛି ୟାକୁ ଦେଇଛି।
ଏବେ ଆଜ୍ଞା ହେଲେ କହିଲେ ତାଙ୍କ ଭାଇ ରଙ୍ଗ ଖାତା ଖୋଲି
ତା ଭାଇ ବଡ ପରିବାର, ଆରେ ଆଣେ ଋଣ ଦିଏ ଉଦ୍ଧାର।
ହେଲେ ଦେଇଛି ବୋଲି କହୁଛନ୍ତି, ଦ୍ରୌପଦୀ କି ଦେଇଛନ୍ତି ବୋଲି କହୁଛନ୍ତି।
ଦ୍ରୌପଦୀକି ବସ୍ତ୍ର ଦେଇଦେଲେ।
ହଁ,
କୋଉଠୁ? ତାଙ୍କ ଘରେ ତାଙ୍କର କଣ ଲୁଗା ଦୋକାନ ଥିଲା ନା ଲୁଗା ଫ୍ୟାକ୍ଟ୍ରି ଥିଲା, ରଙ୍ଗ ଖାତା କରିଥିଲା?
ଆଉ କୋଉଠୁ ଆଣିଲେ?
ନାଇଁ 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 ନାଇଁ, ଗୋପୀ ମାନଙ୍କର ବସ୍ତ୍ର ଚୋରେଇ ଘିନେଇଲା, ଦ୍ରୌପଦୀକି ଦେଇଦେଲା।
ଏ ପୁଅ, ସୁଦାମାକୁ କେମିତି ଧନ ସମ୍ପତ୍ତି ଦେଲେ?
କି ବଡ କଥାଟେ କରିଦେଲା। ଏ ଚୋପାଟା ଦେଲା, ବଳିରାଜଠୁ ଇଆଡ଼େ ଘିନେଇଲା ସମ୍ପତ୍ତି ଯାକ ସୁଦାମା ଦରିଦ୍ରକୁ ଦେଇଦେଲା, ବଡ କଥାଟେ କରିଦେଲା।
ହସ୍ତିନାକୁ କେମିତି ବଞ୍ଚେଇଥିଲେ ରେ ପୁଅ?
ଆଗ କଂସର କୁମ୍ଭଳା ହାତୀଟାକୁ ମାରିଦେଲା, ସେ ହାତୀଟାକୁ ମାରିଦେଲା, ଏଇଟାକୁ କୁମ୍ଭୀର କବଳରୁ ଉଦ୍ଧାର କରିଦେଲା, ବଡ କଥା କରିଦେଲା।
ପାରିପାରୁନୁ ବାଇଆକୁ, ବାଇଆକୁ ପାରିପାରୁନୁ।
ଗୋପବାସୀ ମାନଙ୍କୁ ସମସ୍ତଙ୍କୁ ମୋ ଭାଇ ବଞ୍ଚେଇକି ରଖିଥିଲେ ରେ।
ଗୋବର୍ଦ୍ଧନ ପର୍ବତ ଟେକିଥିଲେ, କାଣିଆ ମୁଠିରେ ଟେକିକିରି ଗୋପୀ ବାସମାନଙ୍କୁ ରଖିଥିଲେ।
ହଁ, ଗିରି ଗୋବର୍ଦ୍ଧନ ଟେକିକିରି ସମସ୍ତଙ୍କୁ ବଞ୍ଚେଇଥିଲେ ମୋ ଭାଇ। କଣ ମିଛ କଥା ଯାଇ ଇଆଡେ ସିଆଡେ କହୁଛୁ ଆମ ଭାଇ ବିଷୟରେ?
ହେଲେ ସେ ଚାରିଜଣ ରାଜାକୁ ଛାଡ଼ିକିରି ପ୍ରତ୍ୟେକ ରାଜା ଆସିଥିଲେ।
ଆଚ୍ଛା ଆଚ୍ଛା।
କହିଲେ ଯେ ଲାଖ ପିନ୍ଧିବ ମୋର ଝିଅ ଦ୍ରୌପଦୀ କି ସେ ବିବାହ କରିବ।
ହଁ ହଁ,
କିଏ କେତେ ପ୍ରକାର ଆଇଡିଆରେ ଆସିଲେ ଲୋକ ମା।
ଅର୍ଜୁନ ଯେମିତି ଫାଷ୍ଟ ପ୍ରବେଶ
କିଏ ଜହ୍ନୁ ବାଢେଇକିରି ଆସିଲେ, କିଏ ବାହୁ ବଳ ଦେଖେଇକିରି ଆସିଲେ, କିଏ ନିଶ ମୁଡିକିରି ଆସିଲେ। ଗର୍ଜିଆ ମେଘ ବର୍ଷିବ କିରେ ଭାଇ?
ନା।
ଆଉ ଗୋଟେ ଚୋର କାଳିଆ
ଏମାନେ ଗୁପ୍ତ ବନବାସ କରିଥିଲେ, କିଏ ଜାଣିନାହାନ୍ତି ଆଗେ ପଞ୍ଚ ପାଣ୍ଡବ ବୋଲି। ସେଠି ଗୁପ୍ତ ବନବାସ ଛଦ୍ମ ବେଶରେ ବସିଥିଲେ। ହେଲେ ବଳ ଦେଖେଇକିରି ସିନା ଆସିଲେ, କିଛି ପାରିପାରିଲେନି ଆଜ୍ଞା, ସମସ୍ତେ ପରାସ୍ତିତ ହେଇଗଲେ।
ହାରିଗଲେ।
ଦ୍ରୌପଦୀ ରାଜା କହିଲେ ଏତେ ଜାଗାରୁ ଏତେ ବୀର ଆସୁଛନ୍ତି, କେହି ମଧ୍ୟ ଲାଖ ପିନ୍ଧି ପାରିଲେନି। ହଉ, ଯଦି ବୀରମାନେ ଲାଖ ପିନ୍ଧି ପାରିଲେନି, ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ଯେ ଲାଖ ପିନ୍ଧିବ ମୋର ଝିଅ ଯାଜ୍ଞସେନୀକି ସେ ବିବାହ କରିବ। ବ୍ରାହ୍ମଣ ଠାରୁ ଚଣ୍ଡାଳ ବୋଲି କହିଲେ ପ୍ରତ୍ୟେକ ଜାତିକି ଲାଗୁ ହେଇଗଲା। କାଉରଡ଼ିଆକୁ କାଳପୁରିଆକୁ ଆଙ୍କେ ପାଞ୍ଚ ଭାଇ ଯାକ ବ୍ରାହ୍ମଣ ବେଶରେ ବସିଥିଲେ ସେଇଠି। ଯୁଧିଷ୍ଠିର କହିଲେ
ଚୋର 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 ଭଳିଆ ଥିଲେ।
ଆରେ ଭାକୁଡ଼ା ପିଲା, କଣ କହୁଛୁ?
ଚୋର ଚୋର।
ଭାକୁଡ଼ା ଚୋର ନୁହେଁ ବେ। ତୁ କଣ
ଗୁପ୍ତ ବନବାସ ଛଦ୍ମ ବେଶ।
ଗୁପ୍ତ ବନବାସ ଛଦ୍ମବେଶ, ତୁ କଣ ଜାଣିନୁ?
ଆଜ୍ଞା, ଗୁପ୍ତ କିଅଣ, ଚୋର କିଅଣ, ସେଇ ଗୋଟେ ନା।
ସେତେବେଳେ ଯୁଧିଷ୍ଠିର କହିଲେ ଅର୍ଜୁନ ଯା ତୁମେ ଲାଖ ପିନ୍ଧ। ଭ୍ରାତାଙ୍କର ଆଦେଶରେ ଅର୍ଜୁନ ଗଲେ ଲାଖ ପିନ୍ଧିବା ପାଇଁ। ବାୟାରେ ଅର୍ଜୁନ ଯେମିତି ଲାଖ ପିନ୍ଧିଦେଲେ, ଅର୍ଜୁନଙ୍କର ଗୋଡ ହାତ ଆଉ ତଳେ ଲାଗିଲାନି।
ଖାଲି ଉପରେ ଉପରେ ଉଡ଼ିଲା।
ନାଇଁ, ଯିଏ ନୂଆ ନୂଆରେ ସାଇକେଲ ଚଲାଉଛି ତାକୁ ଖାଲ ଢେପ ଜଣା ପଡିବନି ନା।
ଗୋଟେ ଛିଡ଼ା ଜଣା ପଡ଼ିବନି।
ଦ୍ରୌପଦୀ କଣ କଲେ, ଗୋଟେ ବର୍ଣ୍ଣମାଳାଟେ ଧରିକିରି ଆଣିଲେ, ଫୁଲମାଳଟି ଅର୍ଜୁନଙ୍କୁ ଦେବା ପାଇଁ। ଅର୍ଜୁନ କହିଲେ ରୁହ।
ଖାଲି ନଈ ପଡ଼ା ମୁଁ ଗଳେଇ।
ଅର୍ଜୁନ କହିଲେ ରୁହ, ଘରେ ମୋର ମା ଅଛନ୍ତି, ବଡ ଭାଇ ଯୁଧିଷ୍ଠିର ମୋର ବାପା ସମାନ ଅଛନ୍ତି, ତାଙ୍କର ଆଦେଶ ନ ନେଇ ଆପଣଙ୍କର ଫୁଲମାଳଟି ମୁଁ ଗ୍ରହଣ କରିବି ନାହିଁ। ଚାଲ ମା ପାଖକୁ ଯିବା, ଆସ।
ଭାଇନା କହୁଥିଲି ବେଳେ ଯୋଉ ଗଲି ତା ପାଖକୁ, ମା ପାଖକୁ ଚାଲ। ଆଉନୁ ଆଉନୁ।
କୁଆଡେ ସବୁ ବାହାରିଲ ରେ ପିଲେ?
ବାଳୁଙ୍ଗା ବାଳୁଙ୍ଗା ବାଳୁଙ୍ଗା।
ତମେ ସବୁ କୁଆଡେ ବାହାରିଲ?
ବାଳୁଙ୍ଗା ଟୋକା।
ଆଁ? ତମେ ସବୁ କୁଆଡେ ବାହାରିଲ?
କୁଆଡେ ବାହାରିଲୁ? ତମେ ତ କହିଲ ଆସ ଆମ ବୋଉ ପାଖକୁ କିଏ ଝିଅ।
ମୁଁ କହିଲି କି ବେ?
ଗୁଡାକ ଅକାଳି ଗୋଷ୍ଠୀ ଯାକ।
ହଁ, ତୁ ଯିବୁ ଧାଇଁ ପଳେଇ କୁହ। ହଁ।
ତମେ ଡାକି ଦେଇକିରି ମାଡ଼ ଖାଇଦବା ଲୋକ ନାହିଁ ତମେ।
କିଏ କହିଲା?
ତମେ ଏବେ ତିଆରି କଲେନି, ଯାଅ ଭାଇକୁ କହିବ ସମସ୍ତଙ୍କୁ ଡାକା ଡାକି କରି ଆମ ବୋଉ ଡାକୁଥିଲେ ଝିଅ ବୋଲିକିରି।
ମୁଁ କହିଲି ତୋତେ।
କଣ ଆଜ୍ଞା, କଣ ମାରିବାକୁ ଆଉଛନ୍ତି?
ବାଇଆ ବାଇଆ ତମକୁ ଡାକିଲାରେ, ତମର ଅକାଳ ଯୋଉଟା ଘଡ଼ି ନୁହେଁ କି ବାଳୁଙ୍ଗା ଟୋକା ଯାକ ତମ ଅନେ। ହଁ, ତମେ ସବୁ ବାଳୁଙ୍ଗା ଟୋକା।
କିଏ?
ହଁ, ତିନିଟି ଯାକ, ଚାରିଟି ଯାକ ବାଇଆକୁ ମିଶେଇକିରି। ମୁଁ ଡାକିନି ରେ ପୁଅ, ତୋତେ ବାଇଆ ଡାକିନି।
ମୁଁ ବାଳୁଙ୍ଗା ନାହିଁ, ଏଇଟା ଭାଇ ପଛଡ଼ା।
ଏ।
ଏ ଭାଇଆ କୁଆଡେ ଗଲା? ଇଆଡ଼େ ଆଇଲି, ଇଆଡ଼େ ଇଆଡ଼େ, ଧାଇଁଆ ଧାଇଁଆ ଧାଇଁ। ତୁ ଇଆଡ଼େ ଆରେ ବିଜି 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 ନା, ଯାହା ପଚାରିବି ସତ କଥା କହୁ। ତତେ କିଏ କହିଲା ତମ ଗୋଷ୍ଠୀ ଯାକୁ ଡାକେ ଆଉ ଅର୍ଜୁନର ବୋଉ ପାଖକୁ ଯିଆ?
ଦୁଆରୀ ମାଷ୍ଟର।
ହେଲା, ତମେ ମାଡ଼ ବି ଦବ ନାହିଁ।
ଭାଇଟା ଭାଇଟା। ଇଆଡ଼େ ବାହାରେ। ମୂର୍ଖ ପିଲା, ମୁଁ ଡାକିଲି ଇଆଡ଼େ ଇଆଡ଼େ। ମୂର୍ଖ ପିଲା, ଇଏ ଯେମିତିଆ ଲୋକ ଉଧାଣି ଓହ୍ଲେଇ ଦବ ଏ।
କଣ ଅଧେ ଓହ୍ଲେଇ ଦବ? ଭାଇଆ ତ ସତ କଥା କହିଲା।
ଏ, ତା କଥାରେ କେବେ ପଡୁନୁ ତୁ।
ନହେଲେ ଖାଲିରେ ଆମକୁ ଡାକିଦେବ, ଆସ ବୋଉର ଅର୍ଜୁନର ବୋଉକୁ ଡାକୁଛି ଯିବା ବୋଲିକିରି।
ଏ ମୁଁ କହିଲି ତାଙ୍କର ଏବେ ଲାଖ ବିନ୍ଧା ବିଷୟ ଚାଲିଥିଲା। ଯେତେବେଳେ ଲାଖ ବିନ୍ଧି ପାରିଲେନି ଦ୍ରୌପଦୀ, ଯେତେବେଳେ ବର୍ଣ୍ଣମାଳାରେ ଧରିକି ଆଇଲେ ଅର୍ଜୁନଙ୍କୁ ଦେବା ପାଇଁ, ଅର୍ଜୁନ କହିଲେ ନାହିଁ, ଘରେ ମୋର ମା ଅଛନ୍ତି, ମାଙ୍କର ଆଦେଶ ନ ନେଇ ଫୁଲମାଳଟି ଗ୍ରହଣ କରିବି ନାହିଁ।
ନାଇଁ।
ପାଞ୍ଚ ଭାଇ ଯାକ କହିଲେ ଚାଲ ମା ପାଖକୁ ଯିବା। ତାଙ୍କେ ପାଞ୍ଚ ଭାଇ କହିଲେ।
ଆଙ୍କ ପାଞ୍ଚ ଭାଇ କହିଲେ।
ହଁ, ଭାଇଆ ତୋତେ ଡାକିଲା, ତା ମା ପାଖକୁ ଯିବା ବୋଲି।
ତମେ ତ କହିଲ ଆଉ।
ଆଉଥରେ କହୁଛୁ?
କିଛି ନ ବୁଝି ତା କଥାରେ, ପାଇଆ କଥାରେ ଇଏ ଧାଇଁ ପଳେଇ।
ଏ ଶୁଣେ, ଆର ବୁଦ୍ଧି ତୁ ଏବେ ଆଇଛୁ ବର୍ଷେ ହେଲା, ଜାଣିନୁ ଭାଇଆର।
କଣ?
ପଣିସ ଖାଇଦବ, ମୁଣ୍ଡରେ ତୋର ଅଠା ବୋଳେଇ ଦବ।
ମୋ ମୁଣ୍ଡରେ ଅଠା ବୋଳି ଦବ?
ହଁ।
କାହାକୁ?
ଆ କଥା ଶୁଣବୁନୁ।
କିଏ କହିଲା ବା? ଆଣେ ବାଇଆଟାକୁ ତୁଚ୍ଛାଟା ବାଡ଼େଇବି ମୁଁ। କାଲି ଦେଇଥିଲି, କାଲି ନାଟ ଭାଙ୍ଗିକି ଆଇଲା ପରେ 600 ଟଙ୍କା ମତେ ଦେଇଛି ଖର୍ଚ୍ଚ କରିବା ପାଇଁ। 500 ଟଙ୍କା ମତେ ଦେଇଥିଲା, ଏବେ ଅନୁଷ୍ଠାନ ମିଳୁ ତମକୁ 500 ଟଙ୍କା ମୁଁ ଦେଇଦେଲି। ଭାଇଆ ଭଲ।
ହେଲେ ଚାରି ଭାଇ ଯାକ ଧାଇଁ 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 ଗଲେ।
ଏ ନାଇଁ, କେତେବେଳେ ତମେ ନଥିବ ବେଲେ ଆମେ ତମ ବୋଉ ପାଖକୁ ସିନା ଚୁପୁନୁ ଚୁପୁନୁ।
ତାଙ୍କ ପାଞ୍ଚ ଭାଇ ଯାକ ଧାଇଁ ଧାଇଁ ଗଲେ। ହେଲେ ଆଙ୍କୁ ତ କାଉଳିଆ ଲାଗିଛି, ଗୋଟେ ମାଇକିନାଟେ ଜିତିଛନ୍ତି ବୋଲି। ଏବେ ଛୋଟ ପିଲାମାନେ ଆମ ଘରର କଥା କହୁନାହାନ୍ତି କି ଆଜ୍ଞା, ଆମ ଘର କଥା। କୁମାର ପୁନେଇ ଦଶହରା ସମୟରେ ଆମେ ଗୋଟେ 100 ଟଙ୍କା ଧରିକିରି ଡାବା ଗୁଡିରେ ବସିବା। ଯୋଉ ବସିଲେ ଆମେ ଯଦି 500 ଟଙ୍କା ଜିତିବା ବୋଲେ ଆମକୁ ଖୁସି ଲାଗିବ। ଆଁ ସେମିତି ଆମକୁ ମାଇକିନାଟେ ଜିତିଛନ୍ତି ବୋଲେ ଆମକୁ କଣ ପରେ ଲାଗୁଛି। ଆଉ ଧାଇଁ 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 ଗଲେ। ମା କୁମ୍ଭାର ଶାଳ ଭିତରେ ଥିଲେ। ତାଙ୍କେ ଚାରି ଭାଇ ପଛକୁ ରହିଲା, ଆଙ୍କୁ ଟିକେ ଆଗକୁ ବାହାରିକିରି ମାଙ୍କୁ କହିଲେ, ମା ମୁଁ ଗୋଟେ ଫଳ ଆଣିଛି। ହେଲେ ମା କଣ ଭାବିଲେ, ଇଏ କଣ ଖାଇବା ଦରବା ଆକା ଆଣିଛି। ଭୀମସେନ ଯଦି ଦେଖିବ ଆକୁ ଖୁନ୍ଦେ ତାକୁ କହୁଣି ମାରିକିରି ଏକେଲା ଖାଇଦବ, ସେଇଟା ମୂର୍ଖାଣ୍ଡିଆଟା ନାଦି ଦେଇକିରି ପଳେଇବ। ମା ମଧ୍ୟ ଘର ଭିତରେ ରଖିକି କହିଲେ, ବୋପାରେ ଫଳ ଆଣିଛ ପରା, ପାଞ୍ଚ ଭାଇ ଯାକ ବାଣ୍ଟିକିରି ଖାଇଦିଅ।
ବାଣ୍ଟି ଖୁଣ୍ଟି କରି ଖାଇଦିଅ ରେ ପିଲେ।
ରାଧେ ରାଧେ ଦ୍ରୌପଦୀ କଲେ ଅଧେ ଅଧେ।
Piece piece.
ପିସ୍ ଗଡ଼ି ଗଡ଼ି କରିକିରି ଦ୍ରୌପଦୀଟାକୁ ପାଞ୍ଚ ଜଣ ଯାକ ଭାଗ ବାଣ୍ଟିଲେ।
ଏ ଦୂତ।
ମାଛ ନା ଚିକେନ ନା ମଟନ ନା ପନିର ପୁଅ ପିସ୍ ପିସ୍ କରିବେ।
ଆଉ ଗୋଟା ମାଇକିନାଟାକୁ ଗଡ଼ି ନ କଲେ କେମିତି ଭାଗ ବାଣ୍ଟି ହେ ତାଙ୍କେ? ମତେ କୁହ, ମତେ କୁହ।
ଆଜ୍ଞା, ମାଇକିନାଟାକୁ ଗଡି କରିବ କି?
ଆଉ କେମିତି ଭାଗ ବାଣ୍ଟି?
ଆଙ୍କେ ପାଞ୍ଚ ଭାଇ ଯାକ ପାଞ୍ଚ ବାର ପକେଇଦେଲେ।
ଓହୋ, ପାଞ୍ଚଟା ବାର ପକେଇଦେଲେ।
ସାତଟା ବାର ନାହିଁ କିରେ ଭାଇଆ? ପାଞ୍ଚ ଭାଇକି ପାଞ୍ଚ ବାର ପକେଇଲେ।
ବାର।
ଆଉ ଦିଟା ବାର ଦ୍ରୌପଦୀ କି ରେଷ୍ଟ ଛାଡ଼ିଦେଲେ।
ଓହୋ, ନହେଲେ ଦ୍ରୌପଦୀର ଦେହ ଖରାପ ହେଇଯିବ।
ତତେ ବେଶୀ ଜଣା, ତତେ ବେଶୀ ଜଣା, ତତେ ବେଶୀ ଜଣା ହଉଛି ରେ ପୁଅ।
ପୁଅ ପରୁକିଆ ପିଲା ରାତ
ହଁ।
ବଡ ସାନ ଜାଣୁ।
ହଁ, ଇଏ ବଡ ଭିଆଇପି ଘରର ପୁଅଟା।
ଏ ପୁଅ, କେତେ ଅର୍ଜୁନ ମଲେଣି ନାଟ ଗୋଟିଆ ମାରିକି ଜାଣିଛୁ ନା?
ଇଆଡ଼େ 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 ଇଆଡ଼େ। କାହାକୁ କୋ ବାର ପଡିଲା?
କାହାକୁ କବାର?
ଯୁଧିଷ୍ଠିରଙ୍କୁ ପଡିଲା ରବିବାର।
ଭଲ ଅଛି।
ଭୀମକୁ ପଡିଲା ସୋମବାର।
ହଁ, ଏଇଟା ହେଲା ଭଲ ଶିବଙ୍କର ବାର।
ଅର୍ଜୁନଙ୍କୁ ପଡିଲା ମଙ୍ଗଳବାର।
ଏ ନନା, ମାରିଦେଲୁ ତୁ, ମାରିଦେଲୁ, ଚାନ୍ସ ମାରିଦେଲୁ ରେ ନନା।
କଣ ହେଲା?
ତୋର ଆଇଁଷ ଖିଆ ବାରଟା।
ତୁ କିଛି ଖାଉନୁ, ଚଣ୍ଡାଳ ପିଲା, କିଛି ଖାଉନୁ ରେ। ହାତ ଷ୍ଟ୍ରଙ୍ଗ କରି ଚାଟି ଦେଇ ପଳଉଛୁ।
ତାଟୁନୁ, ତୁ ଏକା ତାଟୁନୁ।
ଆଜ୍ଞା, ଏ ଆମିଷ କଥା କହିଲେ କାହିଁକି? ଆମେ ହାତୀ ଗୋଟେ ଯାଇଥିଲେ, ଆମକୁ ଡକେଇଥିଲେ ଜିରୋ ଲାଇଟ୍। ଆମେ ତ 3-4 ବର୍ଷ ହେଲା ଯାଉଛୁ। ଏମଏଲ ଡାକିଥିଲେ ଶ୍ରୀକାନ୍ତ ସାହୁ ଏମଏଲ ଡାକିଲେ। ପ୍ରତିବର୍ଷ ଆମେ ଯାଉଛନ୍ତି ତାଙ୍କର ସେଇଟା ମଟନ, ଚିକେନ, ଚୁଙ୍ଗୁଡି ଫୁଙ୍ଗୁଡି ଯାହା ହଉଛି ଆର ସେ ଏଠି ଆର ଆଜ୍ଞା ଯାହା ଖାଇଛନ୍ତି ଧରିଦେଲା ଏକାଥରେ ଝାଡ଼ା ବାନ୍ତି ହେବ। ହେଲେ ଆଙ୍କୁକୁ ମଙ୍ଗଳବାର ପଡିଲା।
ମଙ୍ଗଳବାର ଭଲ ବାର।
ଭଲ ବାର ଦିଅ।
ଆଇଁଷ ଖିଆ ବାର।
ପୁଣି ଆଉଥରେ ଯୁଧିଷ୍ଠିର କହିଲେ, ତମେ ଚାରି ଭାଇ ଯାକ ଯଦି ମୋ କଥା ରଖିବ, କେବେ ମଧ୍ୟ ଆମେ ଝଗଡ଼ା ଝାଣ୍ଟି କରିବାନି।
ହଁ, ସୁନ୍ଦରରେ ଚାଲିବ।
ନା କଣ ନା ଦ୍ରୌପଦୀଙ୍କୁ ଯାହା ବାର ସିଏ ଯିବ, କିନ୍ତୁ ଚପଲ ହୋଲଡେ ଲଗେଇକିରି ଯିବ। ପାଞ୍ଚ ଜଣରେ ପାଞ୍ଚ କଲରର ଚପଲ ଆଣିବେ।
ଚିପିଲି।
ଏବେ ସିନା ଚପଲ ବୋଲି କହୁଛନ୍ତି ଆଜ୍ଞା, ପୂର୍ବରେ କଠଉ ବୋଲି କୁହନ୍ତି।
କୁଠୁ।
କୁଠଉ କି ଅଣ୍ଡରେ ମୂର୍ଖ ପିଲା। ଯିଏ ଦ୍ରୌପଦୀଙ୍କ ମନ୍ଦିର ଭିତରକୁ ଯିବ, କଠଉ ହୋଲଟା ସିଂହ ଦ୍ୱାର ଆଗରେ ରଖିକିରି ଭିତରକୁ ଯିବ। ଆଉ ଗୋଟେ ଭାଇ ଯଦି ଆସିଲା, କିଏ ହେଲେ ଜଣେ ଅଛି ମନ୍ଦିର ଭିତରେ ବୋଲି ଚପଲ ଦେଖିକିରି ସିଏ ବାହାରେ ରହିବ।
ଧରି ନିଅନ୍ତୁ ଚପଲ ହଳଟା ହଉଛି ଆଜ୍ଞା ହାଉସଫୁଲ ବୋର୍ଡ। ଚପଲ ଯଦି ଅଛି ରୁମ୍ ଫିଲଅପ୍। ଭଲ ଭଲ ପଡିଛି ରେ ପୁଅ ଚକ୍ରଚୂଳ।
ହେଲେ ଯୁଧିଷ୍ଠିରଙ୍କର ବାର। ଆହୁରି କହିଲେ ଭୀମଙ୍କୁ ଆଗା ଡରିବାର ପାଞ୍ଚ ଚାରି ଭାଇ ଯାକ।
ଆଉ ବଳୁଆଟା, ବଳୁଆଟା।
ଭୀମ ବଳୁଆଟା। ସଦା ସର୍ବଦା ମୁଁ ଖାଲି ଦ୍ରୌପଦୀଙ୍କର ମନ୍ଦିର ଭିତରେ ରହିବି, ଘୁଞ୍ଚିବିନି ବୋଲି କହିବ। ତାକୁ ଟିକେ ସେବା ସୁତୁରା ମିଳିଲେ ସିଏ ଘର ଦ୍ୱାର ସବୁ ଛାଡ଼ିଦବ। ତାଙ୍କୁ ଡରେଇବା ପାଇଁ କହିଲେ ଜଣେ ଭାଇ ଥିବ, ତାଙ୍କେ ଦୁଇ ଜଣ ଯାକ କଥାବାର୍ତ୍ତା ହଉଥିବେ, ଯଦି ଆଉ ଗୋଟେ ଭାଇ ଯଦି ଦେଖିଲା, 12 ବର୍ଷ କାଳ ଅଜ୍ଞାତ ବନବାସ କରିବ।
ଦେଖିଲା, 12 ବର୍ଷ କାଳ କଣ୍ଟା ନଟାରେ ବୁଲିବ।
ଏଇଟା କେବଳ ଭୀମସେନକୁ ଡରେଇବା।
ଭୀମକୁ ଡରେଇବା।
ଆଉ ମୁଁ ଡରିବା ପାଇଁ କହୁନୁ, ସେ ଏମିତି ଲୋକ ଆମ ଭୀମସେନ ବଡ ଭାଇ, ସେ ଭୋଜନ ଅସନ୍ତୋଷ, ତାଙ୍କୁ ଭୋଜନ ଦେଲେ କେବେ ଶାନ୍ତି ନାହିଁ।
ଭୋଜନ ସନ୍ତୁଷ୍ଟ, ପ୍ରୀତି ସନ୍ତୁଷ୍ଟ, ସବୁ ସବୁ ବା ତମ ଭାଇଟା କୋଉ ଭଲ ଲାଗେ।
ଅସନ୍ତୋଷ।
ହେଲେ ଯୁଧିଷ୍ଠିରଙ୍କର ବାର ଅଛି, ତାଙ୍କର କଠଉ ଗୋଲଟା ସିଂହ ଦ୍ୱାର ଆଗରେ ଅଛି, ତାଙ୍କର ରତି କ୍ରୀଡ଼ା ଚାଲିଛି।
ଅଛି। ଚାଲିଛି ତାଙ୍କ ରିହର୍ସାଲ।
ହେଇ, ଏ ସମୟରେ କୁକୁର କଣ କଲା, ଶୁଙ୍ଘି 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 ଆଇଲା, ଯୁଧିଷ୍ଠିରଙ୍କର ଚପଲ ହଳଟା କୁକୁର ଧରି ପଳେଇଲା।
ସେ କୁକୁରଟା କିଏ ଗୋ ମାମୁଁ?
ଅଗ୍ନି, ବୈଶାନ ଅଗ୍ନି।
ବୈଶାନ ଅଗ୍ନି।
ନହେଲେ ଆଙ୍କର ଖାଣ୍ଡବନ କେମିତି ଦହନ ହେଇଥାନ୍ତା?
ଓ ଅଗ୍ନି କି ଯଜ୍ଞ ଘିଅ ଖାଇକିରି ନୁଦୁ ନୁଦୁ ବେମାର ହେଇଯାଇଥିଲା। ଖାଣ୍ଡବନରୁ ଔଷଧ ଆସିଲେ ଭଲ ହବ। ଯାଉ କହନ୍ତି ଗ୍ୟାଷ୍ଟ୍ରିକ ବେମାର।
ଯେମିତି ଧରି ପଳେଇଲେ, ଏ ଅଣ୍ଡରା ପିଲା କୁଆଡେ ଯାଇଥିଲେ? କହିଲେ ଯିବି ତ ଯିବି, ଦ୍ରୌପଦୀଙ୍କର ମନ୍ଦିର ରାସ୍ତା ଦେଇକିରି ପଳେଇବି।
ଦ୍ରୌପଦୀଙ୍କ ମନ୍ଦିର ରାସ୍ତା ଦେଇକିରି ଯିବି, ଯଦି ଦ୍ରୌପଦୀ ଝରକା ବାଟେ ଅନଉଥିବେ, ହାୟ ବାୟ ଟା ଟିକେ କରିଦେଇ ପଳେଇ। ଭଲ କରିଥିଲେ ପୁଅ ଗୁଡି ପେଟା।
କି କଥା?
ଗୁଡି ପେଟା।
ଏ ଅଣ୍ଡରା ପିଲା କଣ କଲେ, ଭୁସ୍ କିନା ମନ୍ଦିର ଭିତରେ ପଶିଗଲେ। ଆଉ ଭାୟା, ଦ୍ରୌପଦୀଙ୍କର ଯୁଧିଷ୍ଠିରଙ୍କର ରତି କ୍ରୀଡ଼ା ଲାଗିଥିଲା, ଅଣ୍ଡରା ପିଲା ଦେଖିଥିଲେ।
ଇ ଓ ଇ କେତେ କଥା କଲୁ ରେ ନନା।
ସେଇଟା ଯୁଧିଷ୍ଠିର କହିଲେ, ଅର୍ଜୁନ, ଆମର ମିଟିଂରେ ଛିଡ଼ିଥିଲା ଜଣଙ୍କର ଜଣେ ପ୍ରୀତିକୁ ଦେଖିଲେ 12 ବର୍ଷ କାଳ ଅଜ୍ଞାତ ବନବାସ କରିବ।
12 ବର୍ଷ କଣ୍ଟା ନଟାରେ
ଚାଲିଯାଅ ତୁମେ, 12 ବର୍ଷ କାଳ ଅଜ୍ଞାତ ବନବାସ କରିବ।
ଚାଲିଯାଅ।
କୁକୁରକୁ ଅଭିଶାପ ଦେଲେ କୁକୁରକୁ।
କଣ ବୋଲି?
ସିଏ ଯୋଉ ଚପଲ ହଳଟା ଧରି ପଳେଇଥିଲା।
ହଁ, କଣ ବୋଲି?
ଧରି ଯିବାର ନା ଆଗେ ଦେଖିଲେ। ନ ଧରି ଯାଇଥିଲା ଆଗେ କାଣ ସେ ଭିତରେ କୁକୁରକୁ କହିଲେ, ମୋ ଶୃଙ୍ଗାର ମୋ ଭାଇ ଦେଖିଲା, ତୋ ଶୃଙ୍ଗାର ସାରା ଜଗତ ଦେଖିବେ।
ଯା ଦେନି, ସେ ଭିତରେ କହ ଦେନି। ଓହୋ, ସେଇଥିପାଇଁ କୁକୁରଟାକୁ ରୋଡ ବାଟଘାଟରେ ଗାଡି ମଡଉଛି। ତୁ ହେଲେ ଭାକୁଡା ପିଲା ଟିକେ ସଫାଇ ପାରିଲୁନୁ, କେମିତି ଭିତରେ ପଡ଼ିଗଲୁ ରେ ଭାକୁଡା? ରଜା ହେଇଛି ବୋଲି ମାରି ପକଉଛୁ କିରେ? ଏବେ ଭେଷଟା ପଡୁଥିଲା ରଜା, ତୁ ନାନୁଗୌଡ଼ର ପୁଅ, ମୁଁ ଜାଣିନି।
ଏ ସେ ଯାହା ହଉ, ଭାକୁଡ଼ା କିଏ ରେ?
ଭେଷ ଖୋଲ, ପଥର ମାରି ଏ ମାଷ୍ଟର।
କଣ ହେଲା ରେ?
ଏ ପଇଡା ମାଷ୍ଟର, ହରେ ପଇଡା ମାଷ୍ଟର, ଏ ପଇଡା ମାଷ୍ଟର, ମତେ ଆଉ କୋଉଦିନ ନାଟକୁ ଡାକି ଆଉ ପଥର ମାରି ଦେଇରେ ପୁଅ ଆମ ଘରକୁ।
ଯା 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 ଯା।
ବୋଲେ ତୁ କହୁଛୁ କଣ ନାଟକୁ ଆଉ ଆଇବିନି?
ଆଉ କି ନାଟ ବୈଠା ବିଧା କରୁଣି ଖାଉତି ରେ ପୁଅ, ମତେ ହାତ ପଥା ମାଟି କଲା ଭଳିଆ ମାରୁଛି ଖାଲି।
ତୁ ଗଲେ ତୋର ଭଳିଆ କେତେ ଲୋକ ମିଳିବେ ରେ, କାହିଁକି?
ଆଉର ପୁଅ କେତେ ଲୋକ ଆଉଛି।
ଏ ଶୁଣ ଶୁଣ।
ନମସ୍କାର ଆଜ୍ଞା।
ଶୁଣ, ସତ ପଳେଇଲୁ ନା କଣ?
ହଁ, ଆଉ ପଳେଇବିନି କଣ, ରହିବି? ନାଟ ବୈଠା ଖାଉଛି।
ଇଆଡ଼ା ଇଆଡ଼ା ଇଆଡ଼ା। ହେବ ଗୋଟେ ରାତିରେ ଖାଲି ଆମ ତୁଲେ ଏମିତି ଖାଲି ହବୁ ବୋଇଲେ 1000 ଟଙ୍କା ଦିଆହଉଛି। ଆଉ ଯୋଉ ପାତାରି ଟଙ୍କାଟା ଯୋଉ କାଲିୁ ଯୋଉ ଉପରି ଉପରି ଟଙ୍କା।
ନାଇଁ ମତେ।
କଣ ମିଳୁନି? ଲାଭ ମୂଳ କାଢିଲେ ତତେ କିଛି ମିଳୁନି।
ଯେତେ ନାହିଁ।
ଯେତେ ହେଲେ ଭାଣ୍ଡିକି ନିଅଣ୍ଟ।
ଆଉ ମୋର ତ ବାସି ରହିବାକୁ ନାହିଁ, କୁତ୍ତା ଖାଇବାକୁ ନାହିଁ।
ଶୁଣୁ ଶୁଣୁ, ଏ ସୁଯୋଗ ହତ ଛଡା ଯଦି କରିଦେଲୁ, ନାଟ ଟିକେ ଯଦି ଛାଡ଼ିଦେଲୁ, ତତେ ଅନ୍ନ ବସ୍ତ୍ର ଛାଡ଼ିଯିବ ଆଉ ସରସ୍ୱତୀ ତୋର ବଗ ମରିଯିବ ରେ।
ଏ କେତେ ପରେ ଟଙ୍କା ଏମିତି ଦେଇ ଦଉଥିଲୁ ପୁଅ ତୁ ନାଟରେ?
କହିଲି ପରା।
କେତେ ପରେ ରେ?
ଗୋଟା 1000 ଟଙ୍କା ଦିଆ ହଉଛି।
ବଡ କଥା ହେଇଗଲା ପୁଅ, ଟଙ୍କା 1000 ଦେଇ ଦଉଛୁ, ବଡ କଥା ହେଇଗଲା। ତମ ନାଟକୁ ନ ଆଇବା ପୂର୍ବରୁ ମୁଁ 2000, 4000, 5000, 6000, ଦିନେ ଦିନେ 8000 ଟଙ୍କା ବହୁତ କମେଇ ଦେବାର।
ଗୋଟେ ଦିନରେ କେତେ?
ହଁ।
କେତେ କାଢିଆର?
8000।
କଣ ତୋ ହାତରେ ତ କିଛି ହବନି, କଣ କରିବାର?
ବ୍ରହ୍ମପୁର ଠାକୁରାଣୀ ମନ୍ଦିରରେ ଚପଲ ଚୋରେଇକିରି ବିକୁଥିଲି।
ଖୁସିଆର ଆଜ୍ଞା, ଚପଲ ଚୋରେଇବ ଏବେ ସେ ପ୍ରକୃତି ଅଛି ଆହୁରି।
ହଁ, ମୁଁ ତ ଚପଲ ଚୋରଉଛି, ତୁ ତ ଗାମୁଛା ଲୁଙ୍ଗି ଚୋରଉଛୁ ଆଉ।
ଏଇ, ଏଇ, ଚାଲ।
କିଏ?
ତୁ ଚପଲ ଚୋରା, ସେ ହାତୀ ଗୋଟେ ସେତିକି ଗୋଟେ ହଣ୍ଡ ଦେଖୁଥିଲା।
ଏ,
ଚାଲେ କିଏ ଭାକୁରା ରେ? ତୁ କାହାକୁ?
ହଁ, ଆଜ୍ଞା ମାନେ ଟିକେ ଚିନ୍ତା ବିଚାର କରି କହିବେ ଆଜ୍ଞା। ଆପଣମାନେ ଟିକେ ନିଜ ଗୁଣରେ ଚିନ୍ତା କରିବେ ତ କୁହନ୍ତୁ, ନିଜ ଗୁଣରେ ଚିନ୍ତା କରିବେ ଆଜ୍ଞା। ଯଦି ଗୋଟେ ଅଣ୍ଡାଟେ ଦିଟା ମାଇକିନା ରଖିଲା, ସେ ମାଇକିନା ଦିଟା କଣ ହେବେ ଆଜ୍ଞା?
ଦି ସଉତୁଣୀ।
ଦି ସଉତୁଣୀ ହେବେ, ଦି ସଉତୁଣୀ। ଆଉ ଗୋଟେ ମାଇକିନାଟା ଯଦି ପାଞ୍ଚଟା ଅଣ୍ଡରାକୁ ପାଖରେ ରଖିବ, ସେ ଅଣ୍ଡରା ପାଞ୍ଚଟା କଣ ହେବେ?
ଭାଗୁଆଳି।
ଏଠି ମାଛ ଚାଷ କଣରେ ପୁଅ, ବନ୍ଧକୁ ତା ରଖିବା ଭାଗୁଆଳି ହେଇକି। ଭାକୁଡା, ମାଇ ଭାକୁଡା।
ଚୁପ୍ ରେ! ଆମ ପାଞ୍ଚ ଭାଇ, ଆମ ଇଚ୍ଛା।
କର ତମ ମନ ମନସା, କିଏ ନାଇଁ କରୁଛି କି?
ତତେ କାଇଁ ଲାଗିଯିବ?